ଏଆଇସିସି ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶକ୍ରମେ ଆଜି ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ସ୍ଥିତ ରୋକାଳଠାରୁ ଆଜି ପଦଯାତ୍ରାରେ ବାହାରି କରଙ୍ଗାମାଲ ଖେଳ ପଡ଼ିଆଠାରେ କଂଗ୍ରେସର ଗୌରବ ଯାତ୍ରା ଉଦଯାପିତ ହୋଇଯାଇଛି। ବୋଡେ଼ନ ବ୍ଲକ କଂଗ୍ରେସ ସଭାପତି ହୀରାଲାଲ ମାଝୀ ଏବଂ ଉପସଭାପତି ସୌଦାଗର ସାହୁଙ୍କ ତତ୍ତ୍ୱାବଧାନରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲା ବେଳେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସଭାପତି ଚନ୍ଦ୍ରଶେଖର ତାଣ୍ଡି, ଲିଙ୍ଗରାଜ ଘିବେଳା, ଅକ୍ଷୟ ନନ୍ଦ, ଫାରୁକା ମହମ୍ମଦ, ଗିରିରାଜ ମାଝୀ ଏବଂ ଶତାଧିକ କଂଗ୍ରେସ କର୍ମୀ ଯୋଗଦାନ କରି ଦେଶର ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ବୃଦ୍ଧି ପ୍ରତିବାଦରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଉପରେ ଜିଏସ୍ଟି ପ୍ରତ୍ୟାହାର ଏବଂ ଉକ୍ତ ବେକାରୀ ସମସ୍ୟା ବିରୁଦ୍ଧରେ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୋଦି ସରକାରଙ୍କ ଉପରେ ଗର୍ଜିଥିଲେ। ନୂଆପଡ଼ାରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।